ପଶ୍ଚିମ ଓଡ଼ିଶା ଲୋକ କଳା ଲୋକ ପରମ୍ପରା ପୁର୍ଥିନେ କାହିଁ କେତେ ଦିନନୁ ମୁଡ୍ ଟେକି ଅଛି। ଦର୍ଶକ ବନ୍ଧୁ, ଇ ଭିତରେ ଧୀରେ ଧୀରେ ପୁତଲି ନାଚ ଗୋଟେ ଆମର ପୁରଖା ନାଚ ଧୀରେ ଧୀରେ ଲୋପ ପାଇବାର ଲାଗି ବସିଛି। ଇ ସମୟାଥି ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକର ଚିନ୍ଦାଗୁଡ଼ା ଗାଁର ମହାନ ରାଧେଶ୍ୟାମ ବିଶି ଆଜ୍ଞା କାହିଁ କେତେ ଦିନନୁ ଇ ନାଚକେ ଧରି ରଖି ଆସିଛନ୍। ଦର୍ଶକ ବନ୍ଧୁ, ସମୟ ହେଇଛେ ଆସୁନ୍ ସେ କାହିଁ କେତେ ଦିନର ପୁରଖା ଆଉ ପୁରୁଣା ନାଚକେ ତାର ସଙ୍ଗେ ସଙ୍ଗେ ରାଧେଶ୍ୟାମ ବିଶି ଆଜ୍ଞାକୁ ଭେଟେ ଦଉଛୁ ଆମର ଖାସ୍ ବାକ୍ତି। ଜୁହାର, ମୁଇଁ ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ ଇ ଖାସ୍ ବାକ୍ତି ଆପଣକେ ସ୍ୱାଗତ ଜଣାଉଛି।
ତୁଇ ଆଜି ବୁଝିପାରଲୁ। ଆଜ ମୋର ହୃଦ ଖୁସିରେ ଫାଟି ଯାଉଛେ ରେ ନନୀର ମା, ମୁଇଁ ଖୁସିରେ ଫାଟି ପଡୁଛେ। ଜୟ ଜୟ କଳାକାର, ଜୟ ଜୟ ମୋର ମାଟିର କଳା, ଜୟ ଜୟ ମୋର ମାଟିର କଳା, ଜୟ ଜୟ କଳାକାର, ଜୟ ଜୟ ମୋର ମାଟିର କଳା, ଜୟ ଜୟ କଳାକାର, ଜୟ ଜୟ ମୋର ମାଟିର କଳା, ଜୟ ଜୟ କଳାକାର, ଜୟ ଜୟ କଳାକାର, ଜୟ ଜୟ କଳାକାର।
ତ ଦର୍ଶକ ବନ୍ଧୁ, ମାଟିର କଲା କୁଟୁମ ଆପଣମାନଙ୍କୁ ଭେଟେଇ ଦେଇଥିଲା ପୁତଲି ନାଚ, ଯେନ୍ ନାଚ କି ଆମର ଇ ମାଟି ଥି କାହିଁ କେତେ ଦିନନୁ ମୂଲ କରିଥିଲେ ଆମର ପୁରସା। ଆଉ ଇଟାକେ ପାଖାପାଖି 32 ବର୍ଷ ହେଲା ମହାନ ରାଧେଶ୍ୟାମ ବିଶି ଆଜ୍ଞା ଆଉ ଗିରେନ୍ଦ୍ର ପୋଡ଼ ଆଜ୍ଞା ଇଟାକେ ବଞ୍ଚେଇ କରି ରଖିଛନ୍। ତ ଦର୍ଶକ ବନ୍ଧୁ, ଆସୁନ୍ ସେ ବାବଦେ ଆଜ୍ଞା ଆମକୁ ପଚରାମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣ ପାଖାପାଖି ଆମର ସବୁ ଜିଲ୍ଲାକେ ଯାଇକରି ଇ ପୁତଲି ନାଚ କରୁଛନ୍, ତ କେଭନୁ ଇଟା ଆପଣ ମୂଲ କରିଥିଲେ?
ହଁ ଆଜ୍ଞା, ଏଇଟା 86ରୁ ଏଇଟା ମୁଇଁ ଆରମ୍ଭ କରିଥିଲି।
ହଁ।
ଏଇଟା ଗୋଟେ ପୂର୍ବ ଓଡ଼ିଶାର ଗୋଟେ କଣ୍ଢେଇ ନାଚ ଦେଖିଥିଲି, ଆଉ ସେନୁ ଶିଖିକରି ମାନେ ଦେଖାଗୁରୁ ଶିଖାଗୁରୁ ଯେନ୍ ଅଛି ଏନ୍ତା ଦେଖିକରି ମୁଇଁ ଶିଖିକରି ଏଇଟା ଏନ୍ତା ଗୋଟେ କଲେ କେନ୍ତା ଭଲ ହେବା ବୋଲିକରି ଭାବିକରି ମୁଇଁ ନିଜେ କରିଥିଲି।
ହୁଁ ହୁଁ ହୁଁ।
ଆର୍ ଆମରି ଗ୍ରାମାଞ୍ଚଳ ମାନଙ୍କରେ ବି ବହୁତ ଦୂର ମୁଇଁ ବୁଲିଛେଁ ଟିମ୍ ଧରିକରି।
ନିଶ୍ଚୟ ଆପଣଙ୍କର ଇ ବିଷୟରେ ଜାଣିକରି ଆମକୁ ବହୁତ ଖୁସି ଲାଗୁଛେ। ଧୀରେ ଧୀରେ ଆଧୁନିକତାର ପରିଚୟ ପାଇକରି ଇ ଲୋକକଳା ବୁଡ଼ବାକେ ବସୁଛେ, କିନ୍ତୁ ଆପଣ ଇ ଯେନ୍ ଲୋକକଳାଟା ଆପଣ ପାଖକେ ଆସିଥିଲା, କିଏ ଆପଣଙ୍କୁ ପ୍ରେରଣା ଦେଇଥିଲା, କିଏ ଦେଇଥିଲେ ଏଇଟା?
ଆଜ୍ଞା ମୁଇଁ ଜଣେ କଳାକାର। ଆମର ପଶ୍ଚିମ ଓଡ଼ିଶାର ଜଣେ ହରେକୃଷ୍ଣ ପୂଜାରୀ ନାଟ୍ୟାଚାର୍ଯ୍ୟ ଥିଲେ, ତାଙ୍କର ମାନେ ଜୟଶ୍ରୀ ଅପେରା ଥିଏଟରରେ ମୁଇଁ ଯୋଗ ଦେଇଥିଲି ଆଜ୍ଞା।
ହୁଁ
ଆଉ ତାପରେ ସେନୁ ଯେନ୍ କଳା ମୁଇଁ ସାଉଁଟିଥିଲି, ତ ଗୋଟେ କଣ୍ଢେଇ ନାଚ ଦେଖିଲି, ପୂର୍ବ ଓଡ଼ିଶାର ଗୋଟେ କଣ୍ଢେଇ ନାଚ ଦେଖିଲି, ଆଉ ସେନୁ ଖୋରାକ ପାଇଲି, ଆଉ ନିଜେ ସେ ଜିନିଷଟା କରିକରି ଦେଖାବାର୍ ଲାଗି ପ୍ରୟାସ କଲି, ଆଉ ସେଥିରେ ସକ୍ସେସ୍ ହେଲି।
ହୁଁ ହୁଁ।
ଆଉ ମୁଁ ଦେଖୁଛି ଆଜ୍ଞା ଆଜିକି 32 ବର୍ଷ ହେଲା ଆଜ୍ଞା।
ଆଚ୍ଛା
ବିଶେଷ କରି ମୁଇଁ ସ୍କୁଲ ମାନଙ୍କରେ ମୁଇଁ ପ୍ରୋଗ୍ରାମ୍ ଦେଖାଛି।
ଆଚ୍ଛା।
ଆଉ ଗୋଟେ ଜାଣି ଖୁସି ହେବେ, ମୁଇଁ ଜଣେ ମ୍ୟୁଜିସିଆନ୍ ବି ସାର୍।
ଆଜ୍ଞା।
ଆଜ୍ଞା।
ତ ନିଶ୍ଚୟ ଆପଣ ଇ ଯେନ୍ କରୁଛନ୍ ଏଇଟା ସମସ୍ତଙ୍କୁ ପ୍ରେରଣା ଦେବା। ଇ ଯେନ୍ ପୁତଲି ନାଚ କରସନ୍, ଆପଣ କହୁଥିଲେ ଏଇଟା ଚଳଚ୍ଚିତ୍ର ଇତାରନୁ ହିଁ ମୂଲ ହେଇଛେ, ସେ ବାବଦେ ଟିକେ କିଛି କହୁନ୍।
ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା।
ହୁଁ।
ଯେତେବେଳେ ଆମର୍ ଗ୍ରାମାଞ୍ଚଳରେ ମନୋରଞ୍ଜନର ସାମଗ୍ରୀ ନଥାଏ ଆଜ୍ଞା, ସେତିକିବେଳେ ଇ କଣ୍ଢେଇ ନାଚ ଦ୍ୱାରା ହିଁ ଲୋକ ମନୋରଞ୍ଜନ କରୁଥିଲେ।
ନାଇଁ ଥାଇ। ହୁଁ
ବିଭିନ୍ନ ପର୍ବପର୍ବାଣୀରେ ରାବଣ ଛାୟା ବୋଲିକରି ପହଲା ପହଲା ଚାଲିଥିଲା ଆଜ୍ଞା। ସେ ମାଧ୍ୟମରେ ଗୋଟେ ଆପଣଙ୍କର ବିଭିନ୍ନ ଗୀତିନାଟ୍ୟ, ନାଟକ ଏ ମାଧ୍ୟମରେ ପରିବେଷଣ କରିକରି ଲୋକମାନଙ୍କୁ ଖୁସି କରୁଥିଲେ।
ହୁଁ ହୁଁ।
ଆଉ ସେତେବେଳେ ଏ କଳାଟା ବହୁତ ଆଦୃତ ଥିଲା ଆଜ୍ଞା, ଲୋକଙ୍କୁ ବହୁତ ଭଲ ଲାଗୁଥିଲା, ଯେହେତୁ ସେଇଟା ପ୍ରାଥମିକ ଅବସ୍ଥାରେ ଥିଲା ଆଜ୍ଞା।
ଆଜ୍ଞା।
କାଳକ୍ରମେ ଏ ନାଟକ ବି ଲୋପ ପାଇ ଆସିଲାନ ଆଜ୍ଞା, ଏ ଟିଭି, ଏ ମୋବାଇଲ ଲାଗି।
ହୁଁ ହୁଁ। ମୋବାଇଲର ଲାଗି।
କିନ୍ତୁ ମୂଳାଧାର ଆମର ଏଇ ନାଟକର, ସିନେମାର ଉତ୍ସ, ଡ୍ରାମାର ଉତ୍ସ ହେଉଛି କଣ୍ଢେଇ ନାଚ।
ହୁଁ।
କଣ୍ଢେଇ ନାଚ ହିଁ
ଇ ପୁତଲି ନାଚଟା ଯେନ୍ ବୋଲୁଛୁଁ।
ପୁତୁଲି ନାଚଟା ଯେନ୍ ବୋଲୁଛୁ, ଇ ପାରମ୍ପରିକ ଲୋକ କଳାରୁ ହିଁ ଇ ଯେତେ ସବୁ ରିଫାଇନ୍ ହେଇକରି ଯାଇଛି ଆଜ୍ଞା, ଯେନ୍ଟାକି
ଆଚ୍ଛା, ଆପଣ ଯେନ୍ ଇ ପୁତଲି ନାଚ କରୁଛନ୍, ଆଘେ କେନ୍ ହିସାବରେ ଲୋକର ଇଚ୍ଛା ଥିଲା ଦେଖବାର୍ ଲାଗି ଆସୁଥିଲେ, ଆଉ ଏଭେ କେନ୍ ପ୍ରକାରର ଅଛି? ଆଘର ଆର୍ ଏଭର ଭିତରେ କିଛି ପାର୍ଥକ୍ୟ ଦେଖୁଛନ୍ କେ?
ବହୁତ ପାର୍ଥକ୍ୟ ଅଛି ଆଜ୍ଞା।
ନିଶ୍ଚୟ।
ଆଗେ ଷ୍ଟେଜ୍ ହେଉଥିଲା ଆଜ୍ଞା, ଟିକେଟ୍ କାଟୁଥିଲୁ ସେତେବେଳେ। ଗାଁର କଣ୍ଢେଇ ନାଚ କହିଲେ ଆଜ୍ଞା ଏଇ ଆମର ଲୋକ ଗାଁ ଖାଲି କରିକିରି ପଳେଇ ଆସିଥିଲେ ଆଜ୍ଞା ସମସ୍ତେ, ବୁଝିଲେ କି ନାଇଁ?
ହୁଁ ହୁଁ
ସମସ୍ତେ ଆସିକିରି ବସିକିରି ଦେଖୁଥିଲେ, ବହୁତ ମଜା ଲୁଟୁଥିଲା ଆଜ୍ଞା, ବହୁତ ବଢ଼ିଆ ଲାଗୁଥିଲା ଆଜ୍ଞା।
ହୁଁ ହୁଁ।
କିନ୍ତୁ ଆଜି କଣ୍ଢେଇ ନାଚ କହିଲେ ଲୋକଙ୍କୁ ଖୁସି ଲାଗୁଛି, ଦେଖୁଛନ୍, ବାହା ବାହା ବି କରୁଛନ୍।
ଆଜ୍ଞା ଆଜ୍ଞା
କିନ୍ତୁ ଆଜ୍ଞା ପରବର୍ତ୍ତୀ ସମୟରେ ସେମାନେ କଳାକାରକୁ କୌଣସି ରକମର ମାନେ ଉତ୍ସାହିତ କରବାର୍ ଲାଗି ନାରାଜ ତ ନାଇଁ କୁହାଯାଇପାରେ, ଉତ୍ସାହିତ ନାଇଁ କରବାର୍କେ।
ଆଜ୍ଞା
ଗ୍ରାମାଞ୍ଚଳକେ ଯଦି ଆମେ ଯିମା ବେଲେ ଆଉ ସେ କଣ୍ଢେଇ ନାଚକୁ ପ୍ରାୟ ଲୋକ ସେତେଟା ଗୁରୁତ୍ୱ ଦେଇକରି ନାଇଁ ଦେଖବାର୍କେ, ସେଥିର୍ଲାଗି କଳାକାର ଟିକେ ହତୋତ୍ସାହ ହେଇଯାଇଛି ଆଜ୍ଞା।
ଆଜ୍ଞା। ତ ମାଟିର କଲା କୁଟୁମ୍ବର ଶେଷ ପ୍ରଶ୍ନ ହିସାବ ଥି ମହାନ ରାଧେଶ୍ୟାମ ବିଶି ଆଜ୍ଞାଙ୍କୁ ପଚାରବାର୍ ଲାଗି ଚାହୁଁଛେ ଯେ ଇ ଆଗାମୀ ପିଢ଼ିକେ ଲୋକକଳା କେନ୍ତା ବଞ୍ଚି ପାରବା, ସେ ବାବଦେ ଦୁଇ ପଦ କହୁନ୍।
ଆଜ୍ଞା ଦେଖୁନ୍, ଆଗେ ଅପେରା ମାନେ ଆସୁଥିଲା ଆଜ୍ଞା, ଆମର୍ ଗ୍ରାମାଞ୍ଚଳରେ ନାଇଁ ହେଲେ ବି ଖରିଆରକୁ, ଟାଉନ୍ ମାନଙ୍କୁ ଅପେରା ଗୁଡ଼ାକ ଆସୁଥିଲା।
ହୁଁ।
ଖାଲି ଢୋଲକଟେ ଆଉ କର୍ଣ୍ଣାଟଟେ ବାଜୁଥିଲେ ଅପେରା ହେଇଯାଉଥିଲା ଆଜ୍ଞା। ସେଥିରେ ବି ବହୁତ ବଢ଼ିଆ ଲାଗୁଥିଲା, ଉନ୍ନତ ମାନର କଳାକାରମାନେ ଅଛନ୍ ଆଜ୍ଞା। ହେନ୍ତା ଏ କଣ୍ଢେଇ ନାଚକୁ ବଞ୍ଚେଇ କରି ରଖବାର୍ ଲାଗି ହେଲେ ମୁଇଁ ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ ମୁଇଁ ନମସ୍କାର କରି ଜଣାଉଛେଁ ଯେ ଯୁଗୋପଯୋଗୀ କହିଲେ କଣ୍ଢେଇର ଆମର ମାନ ବୃଦ୍ଧି କରିବାକୁ ପଡ଼ବା। କଣ୍ଢେଇର ବେଶଭୂଷା, କଣ୍ଢେଇ ଚାଳନା, କଣ୍ଢେଇର ଷ୍ଟେଜ୍ ଆମେ ଯଦି ନୂତନ ଭାବେ ଯୁଗୋପଯୋଗୀ କର୍ମା ବେଲେ ଇ କଣ୍ଢେଇ ନାଚଟା ଏବେ ବି ବଞ୍ଚି ରହବା, କିଛି ଅସୁବିଧା ନାଇଁ ହୁଏ। କିନ୍ତୁ ଯୁଗୋପଯୋଗୀ କରବାକେ ପଡ଼ବା। କାରଣ କାଣା ହେଉଛି, ଯୁଗୋପଯୋଗୀ ନାଇଁ କରିପାରବାର କାଣା ହେଉଛି, କାରଣ କାଣା ହେଉଛି, ଏ କଳାକାରକୁ କୌଣସି ମାନେ ଉଚ୍ଚ ଶ୍ରେଣୀର ଲୋକମାନେ ଏଥିରେ ମନୋନିବେଶ ନାଇଁ କରବାର୍, ସେମାନେ କିଛି ତାଙ୍କୁ ଉତ୍ସାହିତ ନାଇଁ କରବାର୍କେ। ତ ଯୁଗୋପଯୋଗୀ କରବାର୍ ଲାଗି ହେଲେ ସରକାରଙ୍କ ତରଫରୁ ବି ଆମକୁ କିଛିଟା ପ୍ରୋତ୍ସାହନ ରାଶି ଦରକାର, ଯଦ୍ୱାରା ଆମେ ଆହୁରି କଳାକାର ଆମେ ନିର୍ମାଣ କରିପାରମା ଆଉ ସେମାନେ ଉନ୍ନତମାନର କଳାକାର ହେଇପାରିବେ।
ଇ ପୁତଲି ନାଚ୍ କରୁଥିବାର ଗୋଟେ ସାଥୀ କଳାକାର ଆଜ୍ଞାଙ୍କୁ ଆମେ ଇନେ ପଚାରି ବୁଝମା, ଗିରେନ୍ଦ୍ର ପୋଡ଼ ଆଜ୍ଞାଙ୍କୁ, ସେ ଏଇଟା କେଭନୁ ମୂଲ କରିଥିଲେ? ଆଜ୍ଞା ଜୁହାର।
ଆଜ୍ଞା ନମସ୍କାର। 20 ବର୍ଷ ହେଲା ଆଜ୍ଞା ଏଇ କଣ୍ଢେଇ ନାଚରେ ରାଧେଶ୍ୟାମ ବିସିଂ ସାଥିରେ କରି ଆସିଛେଁ ଆଉ ସହଯୋଗ ହିସାବରେ।
ଆଜ୍ଞା, ଆପଣ ଯୁବପିଢ଼ିକେ କିଛି ଗୋଟେ ପ୍ରେରଣା, ଗୋଟେ ବାର୍ତ୍ତା ଦଉନ୍।
ଆମର ଏଇ ଯେନ୍ ଲୋକ କଳା ରହିଛେ, ଏଇଟା ସବୁଦିନ ଲାଗି ଏମିତି ଚାଲିଥାଉ।
ତ ଦର୍ଶକ ବନ୍ଧୁ, ମାଟିର କଲା କୁଟୁମ ଆପଣମାନଙ୍କୁ ଭେଟେଇ ଦେଇଥିଲା ଗୋଟେ ପୁରଖା ନାଚ, ପୁତଲି ନାଚ। ଦର୍ଶକ ବନ୍ଧୁ, ସମୟ ହେଇଛେ ମାଟିର କଲା କୁଟୁମର ଇ ଭାଗନୁ ବିଦାୟ ନେବାର। ଯଦି ଆମର ଭିନ୍ନ ଭିନ୍ନ ଭାଗ ଭଲ ଲାଗୁଛେ, ନିଶ୍ଚୟ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ମତାମତ ଦେବାରଟା ନାଇଁ ଭୁଲୁନ୍। ଶେଷକେ ମାଟିର କଲା କୁଟୁମର କ୍ୟାମେରା ପର୍ସନ ସତ୍ୟନାରାୟଣ ପାଣିଗ୍ରାହୀ ସଙ୍ଗେ ସବୁ ମୁଖ୍ୟ ସଦସ୍ୟ ଇ ଭାଗନୁ ବିଦାୟ ନଉଛୁ। ଜୁହାର, ଜୟ ମାଟିର କଲା।